ପାଠପଢ଼ା ବେଳେ ହଠାତ୍ ବେହୋସ ହେଲେ 10ରୁ ଅଧିକ ଛାତ୍ରୀ। ପିଲାଙ୍କୁ ଭୂତ ଲାଗିଛି ବୋଲି କହିଲେ ଗାଁର ଲୋକ। ସ୍କୁଲରେ ପାଠପଢ଼ା ବେଳେ ଛାତ୍ରୀମାନେ କାନ୍ଦିବା ସହିତ ହଠାତ୍ ଚିତ୍କାର କରିବାକୁ ଲାଗିଲେ। ପ୍ରାୟ 10 ଜଣରୁ ଅଧିକ ଛାତ୍ରୀଙ୍କର ଏଭଳି କାର୍ଯ୍ୟକଳାପ ଦେଖି ତାଙ୍କ ଉପରେ ପ୍ରେତାତ୍ମା ସବାର ହୋଇଥିବାର ସ୍ଥାନୀୟ ଗାଁ ଲୋକମାନେ କହିଛନ୍ତି। ଏଭଳି କିଛି ଆଶ୍ଚର୍ଯ୍ୟକର ଘଟଣା ଭଦ୍ରକ ଜିଲ୍ଲା ପୁରୁଣା ବଜାର ଦତ୍ତ ନାରାୟଣ ବାଳିକା ଉଚ୍ଚ ବିଦ୍ୟାଳୟରେ ଦେଖିବାକୁ ମିଳିଛି। ସ୍କୁଲରେ ପାଠପଢ଼ା ବେଳେ 10 ଜଣରୁ ଅଧିକ ଛାତ୍ରୀ ହଠାତ୍ ଚେତା ହରାଇ ଦେଇଥିଲେ। ଏହାପରେ ଛାତ୍ରୀମାନେ ଚଟାଣରେ ପଡ଼ି ଗଡ଼ିବା, କାନ୍ଦିବା, ଏହା ସହିତ ଛାତିରେ ଯନ୍ତ୍ରଣା ହେବା ଭଳି ଅସ୍ୱାଭାବିକ ଆଚରଣ ମଧ୍ୟ ଦେଖାଇଥିଲେ। ତେବେ ଛାତ୍ରୀଙ୍କ ମଧ୍ୟରେ ଏଭଳି ବ୍ୟବହାର ଦେଖି ଅନ୍ୟ ଛାତ୍ରୀମାନେ ଡରି ଯାଇଥିଲେ। ଆଉ ଏଭଳି ପରିସ୍ଥିତିରେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏହାପରେ ଛାତ୍ରୀଙ୍କର ଅଭିଭାବକମାନେ ବିଦ୍ୟାଳୟରେ ପହଞ୍ଚିବାରୁ ସେଠାରେ ଉତ୍ତେଜନା ଦେଖାଦେଇଥିଲା। ପୂର୍ବରୁ ମଧ୍ୟ ଏଭଳି ସମାନ ସ୍ଥିତି ବିଦ୍ୟାଳୟରେ ହୋଇଥିଲା ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି। ଶୁକ୍ରବାର ଦିନ ପୁଣି ଏଭଳି ଘଟଣା ହେବାରୁ ଅଭିଭାବକ ମହଲରେ ଅସନ୍ତୋଷ ଦେଖାଦେଇଛି। ଛାତ୍ରୀମାନଙ୍କ ମଧ୍ୟରେ ଏଭଳି ଅଦ୍ଭୁତ ବ୍ୟବହାର ଦେଖିବା ପରେ ବିଦ୍ୟାଳୟ ଛୁଟି ହୋଇଯାଇଥିଲା। ତେବେ ଭୂତ ପ୍ରେତ ଯୋଗୁଁ ଏପରି ଘଟଣା ହୋଇଥିବାର ସନ୍ଦେହ କରାଯାଉଛି। ତେବେ ସ୍କୁଲ ଛୁଟି ପରେ ଉତ୍ତେଜନାକୁ ଦେଖି ଘଟଣାସ୍ଥଳରେ ପୋଲିସ ନିୟୋଜିତ ଅଛନ୍ତି। ଅନ୍ୟପଟେ ଏପରି ଘଟଣାରେ ଶିକାର ହୋଇଥିବା କିଛି ଛାତ୍ରୀଙ୍କୁ ସ୍ଥାନୀୟ ଡାକ୍ତରଖାନାକୁ ନିଆଯାଇଥିବାର ସୂଚନା ମିଳିଛି। Bureau report, DTV Odia.
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ID officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।